ଭାଇ, ତୁ ଜାଣିଛୁ, ମୋ ସ୍ତ୍ରୀ ଭଳିଆ ସ୍ତ୍ରୀ ସାରା ଦୁନିଆରେ ମିଳିବ ନା। ଏତେ କେୟାରିଂ ସେ, ଏତେ ଭଲ ସେ, ସେ ମୋର ଏତେ ଧ୍ୟାନ ରଖେ, ମୋର ଏତେ ଯତ୍ନ ରଖେ, ତୁ ଭାବି ବି ପାରିବୁ ନା। ବାକି ସ୍ତ୍ରୀ ଲୋକମାନେ ସବୁ କେତେ ଡିମାଣ୍ଡ କରୁଛନ୍ତି ତାଙ୍କ ସ୍ୱାମୀ ପାଖରେ, ଚାଲ ଆଜି ସପିଂ ନେଇ ଚାଲେ, କାଲି ସପିଂ ନେଇକିରି ଚାଲେ, ମୋ ପାଇଁ କିଛି କିଣିଦିଏ, ଦାମୀ ଡ୍ରେସ କିଣିଦିଏ। ଆଉ ମୋ ସ୍ତ୍ରୀ ଜାଣିଛୁ, ସେ ସବୁ କଥା ମୋର ଚିନ୍ତା କରୁଛି, ଭାବି ଚିନ୍ତିକି ଡିସିସନ ନଉଛି, ସେମିତି କିଛି କୁହେ ନା। ଆରେ ଲିପି, ଖାଇବା ପାଇଁ କେତେବେଳେ ଆଣିବ?
ହ୍ୟାଲୋ ଦେଇ, ଜାଣିଛୁ ନା, ଇଏ ଭାରି ଭଲ, ମତେ ବହୁତ ଭଲ ପାଆନ୍ତି, ବହୁତ କେୟାର କରନ୍ତି। କହନି ତୁ, ମୋ କଥା ଏତେ ଚିନ୍ତା କରନ୍ତି ଯେ କହିହବନି। ମାନେ ଏମିତି କୌଣସି ବି ବ୍ରହ୍ମାଣ୍ଡରେ ସ୍ୱାମୀ ନଥିବେ ଯୋଉମାନେ ଏତେ ଆଡଜଷ୍ଟମେଣ୍ଟ କରୁଥିବେ। ସେ ମୋ ପାଇଁ ସବୁ କିଛି କରିଦଉଛନ୍ତି। ଦେଖୁନୁ, ଆଜି ସକାଳୁ ମୋର ଜମା ମୁଡ୍ ନାହିଁ ରୋଷେଇ କରିବା ପାଇଁକା, ସେ ତାଙ୍କ ସାଇଡରୁ ଆସିକିନା ମତେ କହିଲେ, ଧନ, ତମେ ରୋଷେଇ କରନି, ତମର ଯଦି ଇଚ୍ଛା ନାହିଁ, ମୁଁ ବାହାରୁ ଖାଇବା ମଗେଇ ଦଉଛି। ଏଣୁ ତେଣୁ ଖାଇବା ମଗୁନାହାନ୍ତି, ମୁଁ ବହୁତ ଟେଷ୍ଟି ଟେଷ୍ଟି ଖାଇବା ମଗଉଛନ୍ତି। ଦେଖୁଛୁ ନା କେତେ ଭଲ ପାଉଛନ୍ତି ମତେ। ହଁ।